ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ଆମେ ଶିଖିବା ସାଇଜ୍ ବ୍ଲାଉଜର ଆମର ଆର୍ମହୋଲ୍ ମେଜରମେଣ୍ଟ କେତେ ନେଲେ ଆମର କାନ୍ଧ ଖସିବନି ଆଉ କାଖ ପାଖରେ କପଡ଼ା ଜମା ହେବନି, ବୁଝିପାରିଲେ? ତ ଏଇଠି ଆମକୁ ଦେଖି ନିଅନ୍ତୁ, ନେଇକି ନେଇଛି all size blouse armhole measurement chart। ଏଇଠି ମୁଁ ବୁଝେଇମି କେମିତି କ'ଣ ନେବା ଦରକାର। ଯେକୌଣସି ଚାର୍ଟ ଦେଇଦେଲେ ଆପଣମାନେ ମନେ ରଖିକିରି କରିପାରିବେନି। ତ ଜାଣିବା ଦରକାର ମେନ୍ ପଏଣ୍ଟ, ଆମେ କେମିତି କ'ଣ କଲେ ମାନେ କାନ୍ଧ ନେଲେ ଖସିବନି। କାହାର ବ୍ଲାଉଜରେ କେତେ କ'ଣ ଅଛି, ତାକୁ ଆଗେ ମେଜରମେଣ୍ଟ ନେବାକୁ ପଡ଼ିବ। ଏବଂ ଯଦି ବଡ଼ିରୁ ମେଜରମେଣ୍ଟ ନେଉଛନ୍ତି, ତାହେଲେ କାଖ ରାଉଣ୍ଡଟା ମେଜରମେଣ୍ଟ ନେବ, ତାପରେ ତମେ କାନ୍ଧର କେତେ ନେବା ସେଠୁ ଧରା ପଡ଼ିଯିବ, ବୁଝିପାରିଲେ? ସେମିତି ବି ଯେତେ ମୁଁ ଦେଇଦେଲେ ବି ସେମିତି କିଛି ବୁଝିପାରିବନି। କାହାର କହିଦେବା ଅନୁସାରେ କଟିଂ କଲେ ଆପଣଙ୍କର ଭୁଲ ହେବ। ତ ନିଜେ ଜାଣିବା ଦରକାର କେମିତି କ'ଣ କରାହେଉଛି, କେମିତି ବାହାର କରାଯାଉଛି। ତ ଏଇ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏହିପରି ଭିଡ଼ିଓ ପକାଇବି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଏବେ ଆମେ ଆରମ୍ଭ କରିବା ଏ ଟପିକ୍ ବିଷୟରେ। ମେନ୍ ଟପିକ୍ ଏଇଟା। ଆପଣମାନେ ନିହାତି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯାଇକି ବୁଝିପାରିବେ ଏବଂ ମନେ ରଖିପାରିବେ। ମଝିରେ ମଝିରେ ମୁଁ ଯେଉଁ କଥା କହୁଛି, ଆପଣମାନେ ଲେଖିକି ରଖନ୍ତୁ। ଆକୁ ଆପଣ ଲେଖି ରଖିଥିଲେ ବହୁତ କାମରେ ଆସିବ। ତ ଚାଲନ୍ତୁ, ଏବେ ଆମେ ବୁଝିବା। ଧରି ନିଅନ୍ତୁ ଗୋଟେ 30 ସାଇଜ୍ ବ୍ଲାଉଜ ହେଲା। ଇଏ ଗୋଟେ 30 ସାଇଜ୍ର ବ୍ଲାଉଜ ହେଲା। 30 ସାଇଜ୍ର ବ୍ଲାଉଜ ହେଲେ ଆମେ କାନ୍ଧ କେତେ ନେବା? ମିନିମମ୍ କାନ୍ଧ କେତେ ନେବା ଗୋଟେ 30 ସାଇଜ୍ର ବ୍ଲାଉଜ ହେଲା? ଯଦି ଡିପ୍ ନେକ୍, ଆମର ପଛର ଡିପ୍ ଅନୁସାରେ କାନ୍ଧ ନିଆଯିବ। ତାପରେ ଆର୍ମହୋଲ୍ ବଡ଼ିର ମେଜରମେଣ୍ଟ ହଉ କିନ୍ତୁ ବ୍ଲାଉଜର ମେଜରମେଣ୍ଟ ହଉ, ଆର୍ମହୋଲ୍ ରାଉଣ୍ଡଟାକୁ ଫଲୋ କରିବାକୁ ପଡ଼ିବ। ହେଲା, ଆପଣମାନେ ମନେ ମନେ ବାହାର କରିଦେବେ ଏଇ ଆର୍ମହୋଲ୍ଟା ଏତିକି ହେବ। ସେଇଟା କେମିତି ଆପଣ ବହୁତ ଦିନ ୟା ବିଷୟରେ କାମ କଲା ପରେ ଜାଣିପାରିବେ। ହେଲା, ନହେଲେ ସେମିତି କିଛି ଜାଣିପାରିବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି 30 ସାଇଜ୍ ବ୍ଲାଉଜ, 30 ସାଇଜ୍। ତ ଆମେ କ'ଣ କରିବା? ଏଠି କାନ୍ଧ ନେବା କେତେ? ଧର ସେ ବ୍ୟକ୍ତିର ଦେଖନ୍ତୁ, ତାର ବ୍ୟାକ୍ ଡିପ୍ ମିନିମମ୍ ଆଜିକାଲି କେତେ ରଖୁଛନ୍ତି? ଏଇଟା 9.5, 10, 11 ଏ ଡିପ୍ଟା ରଖାହେଉଛି। ଯିଏ ଛୋଟ ପିଠି କରିବ ସେ ତ ଅଲଗା କଥା। ଛୋଟ ପିଠି କହିଲେ 6 ଇଞ୍ଚ, 7 ଇଞ୍ଚ, 6.5 ଏଇସବୁ ଭିତରେ ଛୋଟ ପିଠି। ଏଇଟା ରହିଥିବ ଏତିକି ବଡ଼ ହେଲା। ଇଏ ହେଲା ଛୋଟ ପିଠି, ବୁଝିପାରିଲେ? ଇଏ ହେଉଛି ଛୋଟ ପିଠି। ଛୋଟ ପିଠି ପାଇଁ ଆମକୁ କାନ୍ଧ ଟିକେ ବଡ଼ ରଖିବାକୁ ପଡ଼ିଥାଏ। ଯେତେବେଳେ ପଛ ଡିପ୍ଟା ଅଧିକ ଥିବ, ସେତେବେଳେ କାନ୍ଧ ଆମକୁ କମ୍ ନିଆଥାଏ। ଏଇ ଯେଉଁ ପିଠିଟା ଛୋଟ ହେଲେ ବ୍ଲାଉଜଟା ଏକ୍ସପେଣ୍ଡ ହେଇପାରିବନି ବେଶୀ, ବୁଝିପାରିଲେ ନା? ମାନେ ପିଠି ଯେତେ ବଡ଼ ହେବ, ସେତେ କାନ୍ଧଟା ଖସିବାର ଏମିତି ଚାନ୍ସେସ୍ ଅଛି। ଏଇ ଜିନିଷଟା ଆମକୁ ଏମିତି ମେଲେଇଯିବ ଏଇ ବେକଟା। ତେଣୁ ଯେତେବେଳେ ଏଟା କମିଯାଉଛି, ତ ଆମ କାନ୍ଧ ଛୋଟ କଲେ ତାକୁ ଫିଟିଂ ହେବନି, ବୁଝିପାରୁଛନ୍ତି? ସବୁବେଳେ ମନେ ରଖିଥିବେ, ଏଇ ଯେଉଁ ଡିପ୍ ଅନୁସାରେ ଆମକୁ ଏଇ କାନ୍ଧ ନିଆଯାଏ, ବୁଝିପାରିଲେ? ତାପରେ ଆର୍ମହୋଲ୍ କେଉଁଟାରେ ନେବାକୁ ପଡ଼ିବ? ଆର୍ମହୋଲ୍ ସବୁବେଳେ ତାଙ୍କ ବ୍ଲାଉଜ ମାପ ନେବ, ନହେଲେ ବଡ଼ିରୁ ମାପ ନେଲେ କାନ୍ଧ ଚାରିକର ଯାକ ଏମିତି ବୁଲେଇ ନେବ। ହେଲା, ସେଟା କେତେ ହେଉଛି? ତ ଏଉଠୁ ଏମିତି ରାଉଣ୍ଡ କଲା ପରେ ଛାତିର ମାପ ଯୋଉଠି ହେଇଥିବ ଏଇ ଏଣ୍ଡ, ସେଇଠୁ ସେତିକ ତାର ଅଧା ହେଉଥିବା ଦରକାର। ଏମିତି ଫିତା ପକେଇଦେଲେ, ବୁଝିପାରିଲେ ନା? ତ ଏମିତି ଏ ମାର୍ଜିନକି ଛାଡ଼ିକି ଏମିତି ଫିତା ବୁଲେଇକି ଆଣିଲେ ଏଠିକି ଗଲା। ଧରି ନିଅନ୍ତୁ 30 ସାଇଜ ବ୍ଲାଉଜରେ ତାର ଆର୍ମହୋଲ୍ ରାଉଣ୍ଡଟା କେତେ ହେବ? 14 ଇଞ୍ଚ ହେଲା। 14, ମିନିମମ୍ 14 ଇଞ୍ଚ। ଏଟା ମୋର ଅଭିଜ୍ଞତା ଯୋଗୁଁ ମୁଁ କହିପାରୁଛି ଆପଣଙ୍କୁ, 14 ଇଞ୍ଚ ନିହାତି ହେବ। ହେଲା, 14 ଇଞ୍ଚରୁ କମ୍ ହେବନି। ତ 14 ଇଞ୍ଚ ହେଲେ ଆମକୁ କେତେ ରହିବ ଏଠି? 7 ଇଞ୍ଚ ମାର୍ଜିନ୍ ଯାଇକି। ଯଦି ମାର୍ଜିନ୍କେ ଆଡ଼୍ କରିବା, ଆମକୁ ଟୋଟାଲ ଏଇଠୁ ଆର୍ମହୋଲ୍ ରାଉଣ୍ଡଟା କେତେ ରହିବ? 7.5 ଇଞ୍ଚ ହେଲା। ଏଉଠୁ ଏତିକ ପୁରା ଟୋଟାଲ ଏମିତି ବୁଲେଇକି ମାପିଦେବେ ଏଇଠିକି ଗଲା, ଏଇଠୁ 7.5 ଇଞ୍ଚ। ଏଇଟା ମାନେ 30 ସାଇଜ୍ ବ୍ଲାଉଜ ପାଇଁ ହେଲା। 30 ସାଇଜ୍ ବ୍ଲାଉଜ ପାଇଁ 7.5 ଇଞ୍ଚ ରହିବ ଆମର ଆର୍ମହୋଲ୍ ରାଉଣ୍ଡ। ତ 7.5 ଇଞ୍ଚ ରହିଲେ ଆମେ କେମିତି ଏଟାକୁ କେତେ ନେବା? ଏଉଠୁ ଏତିକ କେତେ ନେଲେ 7.5 ଇଞ୍ଚ ଆମର ଟୋଟାଲ ହେବ? ଧରି ନିଅନ୍ତୁ ଏଇଠି ଫିତା ପକେଇଲେ, ଇଏ 30 ସାଇଜ୍ ବ୍ଲାଉଜ, 30 ସାଇଜ୍ରେ ଆମର ଚାରି ଭାଗ କଲେ କେତେ ହେବ? ଛାତିକି 7.5। 7.5 ହେଲେ ଏମିତି ଫିତା ପକେଇଦେବେ, 7.5 ଯୋଉଠି ହେଲା, ଏଇଠି ହେଲା 7.5, ଏଉଠୁ ଏତିକ 7.5 ହେଲା। ଏଇ ଯୋଉ କାନ୍ଧ ନେଇଛନ୍ତି ଆମେ କେତେ? ଏଠି କାନ୍ଧ ହେଉଛି 30 ସାଇଜ୍ରେ, ଯଦି ବ୍ୟାକ୍ ଡିପ୍ ଥିବ ଆମକୁ 5 ନିଆଗଲା। 5 ଇଞ୍ଚ ନେଲେ ହେଲା, 5 ଇଞ୍ଚ ନେଲେ କାନ୍ଧ। ତ ଏଇଠୁ ଆମକୁ କେତେ ନେବା? ଇଏ 7.5 ହବ। ଏମିତି ଫିତା ପକେଇବା, ସେଇ ଉପର ପଟରୁ ଧରି ନିଅନ୍ତୁ, ଏଇଟା ହେଉଛି ବ୍ଲାଉଜର ଲମ୍ବ ନେଇଯାଇଛନ୍ତି ଟୋଟାଲ। ବ୍ଲାଉଜର ଲମ୍ବ ନେଲା ପରେ ଆମର ଏଇ ଆରମଲ ଡାଉନ୍ ନେବା। ଏଇଟା ହେଲା ମେନ୍ ମାର୍କ, ଏଇଟା ଆରମଲ ଡାଉନ୍ ନେବା। ତ ଏମିତି ଫିତାକୁ ରଖିବେ, ଏମିତି ବୁଲେଇ ଦେବେ, ବୁଲେଇ ବୁଲେଇକା ନେବେ। 7.5 କେଉଁଠି ହେଉଛି ଦେଖନ୍ତୁ। 7.5 ଧର ମୁଁ ଏତିକିରେ ବୁଲେଇନେ 7.5 ଆସିକି ଏଠି ହେଲାଣି, ଏମିତି ହେଉଛି। ତ ଆପଣ କ'ଣ କରିବେ? ପୁଣି ଏମିତି ତଳକୁ ଡାଉନ୍ କରିବେ। ତଳକୁ ଡାଉନ୍ କରିକି ଏଇ ଯେଉଁ ଗାର ସିଧାରେ ଯେଉଁଠି ହେଉଥିବ ଏମିତି ଫିତାକୁ ବୁଲେଇ ବୁଲେଇକା ନଗେଇବେ, ହେଲା। ତ 7.5 ହେଲେ ଆମକୁ ଏଇ ସିଧାରେ ହେଉଛି 7.5 ହେଲା। ତ ଏଇ ସିଧାରେ 7.5 ହେଲେ ଆକୁ ଏମିତି ଟୋଟାଲ ରାଉଣ୍ଡ କରିଦେବା। ତ କେତେ ହେଉଛି ଏଇଠି ଦେଖିବା, 5.5 ଇଞ୍ଚ ହେଲା। ଏଇଠୁ ଏତିକି ଆମକୁ ଏମିତି ଫିତାରେ ମାପି ନେବେ। 5.5 ଇଞ୍ଚରେ, 5.5 ଇଞ୍ଚରେ, 5.5 ଇଞ୍ଚରେ ନେଲେ ଏଇ ଯେଉଁ ବ୍ୟାକ୍ ଯେଉଁ ଆର୍ମଲ ଡିପି ଆମର କେତେ ହେବ? 7.5 ଇଞ୍ଚ ହେବ, ହେଲା। କାନ୍ଧ ଆମକୁ 5 ଇଞ୍ଚ ନେଇଥିବା 30 ସାଇଜ୍ ବ୍ଲାଉଜ ପାଇଁ, ଯଦି ଡିପ୍ ଗଳା ହେଇଥିବ ବା ବେକ ଅଧିକ ହେଇଥିବ। ଆଉ ଛୋଟ ହେଇଥିଲେ ଆକୁ ଆମେ ଆଉ ଅଧ ଇଞ୍ଚ ନା ଇଞ୍ଚେ ବଢ଼େଇବାକୁ ପଡ଼ିବ। 6 ଇଞ୍ଚରେ ନେବା। 6 ଇଞ୍ଚରେ ନେଇକିରି ଇଏକୁ ଦେଖନ୍ତୁ, ହେଲା, ୟାକୁ ଆମେ 6 ଇଞ୍ଚରେ ନେବା, ହେଲା। ଏଠି 6 ଇଞ୍ଚ ନେଲା ପରେ ଆମେ ସେଇ 6 ଇଞ୍ଚରୁ ଏମିତି ଫିତା ରଖିବା, ଏମିତି ବୁଲେଇ ବୁଲେଇକା ନେବା। କୋଉଠି 7.5 ହେଉଛି? ତ ସେଇ ଆମକୁ 5, 5.5 ଇଞ୍ଚ ନେଲେ ବି ଆମର 6 ଇଞ୍ଚ ଆରାମସେ ହେଇଯାଉଛି, ହେଲା। କାନ୍ଧ ବଢ଼ି ନେବି ଆଉ ଆରମଲ ବଢ଼ିବା ଆବଶ୍ୟକ ନାହିଁ। ଆରମଲ ସେଇ 5.5 ଇଞ୍ଚ ନେଲେ ଏଇଟା 7.5 ଇଞ୍ଚ ହେଇଯିବ, ବୁଝିପାରୁଛନ୍ତି? ତ 30 ସାଇଜରେ ଆମକୁ କାନ୍ଧ ନେବାକୁ ପଡ଼ୁଛି 5 ଇଞ୍ଚ ଆଉ ଆରମଲ ନେବାକୁ ପଡ଼ିବ ଡିପି 5.5 ଇଞ୍ଚ, ତେବେ ରହିବ କେତେ? 7.5 ଇଞ୍ଚ, ହେଲା। ଆରମଲ ରାଉଣ୍ଡ ରହିବ 7.5 ଇଞ୍ଚ, ଆରମଲ ଡିପି ରହିବ 5.5 ଇଞ୍ଚ, ତେବେ ଯାଇକି ଆରମଲ ରାଉଣ୍ଡ 7 ଇଞ୍ଚ ହେବ। ତ ଆକୁ ଆମେ ବୁଝିଲେ ତ 30 ସାଇଜର ବୁଝିଗଲେ କେମିତି କ'ଣ ହେଲା। ତ ଆମେ ପୁଣି 32 ସାଇଜ ବ୍ଲାଉଜ ପାଇଁ ବୁଝିବା। ଇଏ ଯୋଉ ମାର୍କିଂ କରିଦିଆହେଲା, ଏ ବ୍ଲାଉଜର ମାର୍କିଂ ଗୋଟେ କରିଦିଆହେଲା। ତ ଆମେ 32 ସାଇଜ ବ୍ଲାଉଜ ପାଇଁ ଆମେ ନେବା କେତେ? 5 ଇଞ୍ଚ କ୍ୱାର୍ଟର, ଏଇଠୁ ଏତିକ 5.1/4। ତାପରେ ଆମେ ଆରମଲ କେତେ ନେବା? 5 ଇଞ୍ଚ ସାଇଜ। ଧର ଇଏ ହେଉଛି କେତେ? 32 ସାଇଜ ବ୍ଲାଉଜ। ତ ଆମେ ଏଠି ଆରମଲ କେତେ ନେବା? ଯଦି 7.5 ଇଞ୍ଚ ହେଲା 30 ସାଇଜରେ ଆରମଲ ରାଉଣ୍ଡ, ତ 32 ସାଇଜର, ସରି, 7 ଇଞ୍ଚ ଆମର ଏଇଟା ହେଉଛି, ଠିକ ଅଛି। ଆମର 7.5 ଇଞ୍ଚ ହେଲେ 8 ଇଞ୍ଚ ହେବ ଟୋଟାଲ ଆମର ଏଇ ଆରମଲ ରାଉଣ୍ଡଟା, କାରଣ ସିଲେଇ ମାର୍ଜିନ୍ ଯିବ। ସିଲେଇ ମାର୍ଜିନ୍ ଗଲା ପରେ ଅଧ ଇଞ୍ଚ କଟିଯିବ, ତ ଆମର 15 ଇଞ୍ଚ ରହିବ। କାଖ ରାଉଣ୍ଡ ଯେତେବେଳେ 15 ଇଞ୍ଚ ହେଉଥିବ, ଏଇ ରାଉଣ୍ଡଟା ଆମର 8 ଇଞ୍ଚ ହେଉଥିବ, 8 8 16 ହେଉଥିବ। ଅଧ ଇଞ୍ଚ କମିଗଲା ପରେ 7.5 ଆମର ପୁରା ଟୋଟାଲ ରହିବ ରେଡ଼ି। 7.5 7.5 15, ଅଧ ଇଞ୍ଚ ଆମର ସିଲେଇ ମାର୍ଜିନ୍ ପଳେଇବ। ତ ଆମର ଏଇଠୁ ଆମକୁ କେମିତି ମାର୍କ କରିବା? ତ ଏଇଠୁ ସିଧାରେ ଏଇଟା ଯେତିକି ହେଇଛି, ତଳକୁ ଆଉ ଟିକେ ସେଇ ସିଧାରେ ଗୋଟେ ମାର୍କ କରିବା, ହେଲା। ମାର୍କ କରିକି ତାକୁ ଏମିତି ସିଧା କରିବା। ସିଧା କରିଦେଲେ, ଏଟା ଯେତିକି ଏଇ ସିଧାରେ ଏମିତି ଗୋଟେ ମାର୍କ କରି ତାକୁ ସିଧା କରିଦେଲେ, ଇଏ ହେଉଛି 32 ସାଇଜ ବ୍ଲାଉଜ ପାଇଁ। ତ ଆମର 32 ସାଇଜ ବ୍ଲାଉଜରେ ଆରମଲ ରାଉଣ୍ଡଟା ଟୋଟାଲ 15 ଇଞ୍ଚ ରହିବ, ହେଲା। ତମେ ମାପିକି ଦେଖ ଥରେ, ଯେକୌଣସି ବ୍ଲାଉଜ ହଉ କିମ୍ବା ବଡି ମେଜରମେଣ୍ଟ ହଉ, 32 ସାଇଜ ବ୍ଲାଉଜ ପାଇଁ ତ ଆମର ଟୋଟାଲ 15 ଇଞ୍ଚ ଏଇ ରାଉଣ୍ଡଟା ରହୁଥିବ। 15 ଇଞ୍ଚ ରାଉଣ୍ଡ ରହିଲେ ଆମକୁ ଏଠି ସିଲେଇ ମାର୍ଜିନ୍ ଯିବ ଅଧ ଇଞ୍ଚ। ତ ଅଧ ଇଞ୍ଚ ଅଧ ଇଞ୍ଚ ସେକରେ ଏକରେ ଗଲେ କେତେ ହେବ? ଇଞ୍ଚେ ପଳେଇବ, 16 ଇଞ୍ଚରେ ଆମର ଟୋଟାଲ ରହିବ। ତ ମାନେ ଟୋଟାଲ 8 ରାଉଣ୍ଡଟା ପହଞ୍ଚୁଥିବା ଦରକାର, ବୁଝିପାରିଲେ? 8 ଗଲେ ଏଠି ଆମକୁ 7.5 ଇଞ୍ଚ ପୁରା ଟୋଟାଲ ରେଡି ରହିବ। 7.5 ହେଲେ 15 ଇଞ୍ଚ ରହିବ। ତ ଆମେ କେମିତି ନେବା? ସେଇଠୁ ସେତିକ ଫିତାକୁ ବୁଲେଇବା। ଫିତା ଏଠି ଧଇଲେ ତ ଟୋଟାଲ ଆରମଲ ରାଉଣ୍ଡ କେତେ ହେବ? 8। ଏମିତି ବୁଲେଇଲେ ଦେଖନ୍ତୁ, ଏଠି ମୁଁ ବୁଲେଇଛି, ଏଇ ସିଧାରେ ହେଉଛି 8, ମାନେ ଏମିତି ବୁଲେଇ ଦେଲା ପରେ 8 ଇଞ୍ଚ ଏଇଠି ଆସିକିରି ହେଉଛି।
ତ ଏଇଠି ଆମେ ଆମକୁ ଛାତି ହେଉଛି କି ନାହିଁ ଦେଖିବା। 32, ତ 8 ଚଉ 32, 4 ଭାଗ କରିଦେବା। ତ ଏଇଠୁ ଫିତା ରଖିବେ 8। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, 8 ଏଇଠି ଆସି ହେଉଛି। ହେଲା, ମୋ ଫିତା ଅନୁସାରେ 8 ଏଇଠି ହେଉଛି। ଏଠୁ ବି ଏମିତି ବୁଲେଇ ଆଣିଲେ 8 ଏଇଠି ହେଉଛି। ତ ଏଇପରି ଭାବରେ ଆପଣମାନେ ମାପିକି ବାହାର କରିବେ। କାନ୍ଧ ଯେତିକି ନେଇଥିବେ ତାକୁ ତଳକୁ ଏମିତି ସିଧା କରିଦେବେ, ସିଧା କରି ଗାର ଟାଣିଦେବେ। ଏଇଠୁ ଫିତା ରଖିକି ଏମିତି ବୁଲେଇ ଦେବେ। କାଖ ରାଉଣ୍ଡ ନମ୍ବର ଯେତିକି ହେଇଥିବ ତାକୁ ଅଧା କରିଦେବା। ଅଧା କରିବା, ଏଥିରେ ମାର୍ଜିନ୍ ଆଡ଼୍ କରିବା, ହେଲା, ନହେଲେ କମିଯିବ ନା ସେତେବେଳକୁ ମାର୍ଜିନ୍, ସିଲେଇ ମାର୍ଜିନ୍ ଗଲା ପରେ। ତେଣୁ ମାର୍ଜିନ୍ ଆଡ଼୍ କରିକି ଆମକୁ ଏଠୁ ଆଡ଼୍ କରିଦେଲା ପରେ ଏଠି ସିଲେଇ ମାର୍ଜିନ୍ ଅଧା ଇଞ୍ଚ ପଳେଇବ, 7.5 ରହିବ। 7.5, 7.5 ହେଲା 15। କାଖ ରାଉଣ୍ଡଟା ଟୋଟାଲ 15 ଇଞ୍ଚ। ତ ଆମକୁ ଟୋଟାଲ ଏଠୁ 8 ଇଞ୍ଚ ରହିବ। ତ 8 ଇଞ୍ଚ ରହିଲେ ଡିପ୍ଟା କେତେ ହେଲା ମାପିଦେବା। ଏଠି ମଧ୍ୟ ସେଇ 5.5 ଇଞ୍ଚରେ ରହୁଛି, ହେଲା, 5.5 ଇଞ୍ଚ। ତ ଆମକୁ 32 ସାଇଜରେ କାନ୍ଧ ରହିଲା 5 ପଏଣ୍ଟ କ୍ୱାର୍ଟର, ଆରମହୋଲ ରହିଲା 5.5 ବାଇ ରାଉଣ୍ଡ ରହିଲା କେତେ? 8 ଇଞ୍ଚ। ବୁଝିପାରିଲେ? ତ ଇଏ 32 ସାଇଜ ବ୍ଲାଉଜ ପାଇଁ ଗଲା। ଆପଣମାନେ ଏଠି ଅଣ୍ଟା ନେଇପାରିବେ, ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ତ ଅଣ୍ଟାକୁ ଏମିତି ଯୋଗ କରିଦେଲେ ବ୍ଲାଉଜ ଆମର ରେଡି ହେଇଗଲା। ଏଠି ବ୍ୟାକ୍ ଡିପ୍ ଆପଣମାନେ ଯେତେ ଡିପ୍ ଦେଇପାରିବେ, ହେଲା। ତ ଏହିପରି ଭାବରେ ଆପଣମାନେ ବାହାର କରିପାରିବେ। ପୁଣି ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଠି ଆମର ଇଏ ହେଉଛି 34 ସାଇଜ ବ୍ଲାଉଜ, 34 ସାଇଜ। ତ ଆପଣମାନେ କାନ୍ଧ କେତେ ନେବା ଏବଂ ବେକ କେତେ ନେଉଥିବା, ବେକ ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ବେକର ଚଉଡ଼ା, କାନ୍ଧ ଖସିଗଲେ ତାକୁ ବି ଗୋଟେ ଆମର ବୁଝିବାର ଅଛି ନା ନାହିଁ? ବେକର ଡିପି ଆମକୁ ମିନିମମ୍ ଏଇଠୁ ଏତିକ କ୍ୱାର୍ଟର, ଏଇଠୁ ଏତିକ 2 ପଏଣ୍ଟ କ୍ୱାର୍ଟର ରହିଲା, ଆଉ ଏକ୍ସଟ୍ରା ଯାହା ହେଲା ଆମର ଇଏ। ତ 5.5 ଇଞ୍ଚ ନେବା। ଏମିତି 5.5 ଇଞ୍ଚ ନେଇଗଲେ, ଇଏ 5.5 ଇଞ୍ଚରେ ଅଛି। ତାପରେ ଆମକୁ ଆଉ 34 ସାଇଜ ବ୍ଲାଉଜ ପାଇଁ ମିନିମମ୍ ଆମର 16 ଇଞ୍ଚ ରହିବ, ଅଧ ଅଧ ଇଞ୍ଚ ପଡ଼ିଥିବ। ଏଇ ଯେଉଁ କାଖ ରାଉଣ୍ଡଟା ଟୋଟାଲ 16 ଇଞ୍ଚ ରହିବ, ହେଲା। 16 ଇଞ୍ଚ ରହିଲେ ଆମକୁ କେତେ ନେବାକୁ ପଡ଼ିବ? ଏଠୁ 8.5 ନେବାକୁ ପଡ଼ିବ। 8.5 କ'ଣ ପାଇଁ? ଏଠି ମାର୍ଜିନ୍ ଯିବ ଅଧ ଇଞ୍ଚ, 8 ଇଞ୍ଚ ହେଲେ 16 ଇଞ୍ଚ ହେବ। ତ ଆମକୁ କାନ୍ଧ ନେଇଗଲେ, ବେକ ତ ଆପଣମାନେ ସବୁବେଳେ ଜାଣିଛନ୍ତି, ସବୁ ସାଇଜ ବ୍ଲାଉଜରେ ଯେତେ ଡିପ୍ ବ୍ଲାଉଜ ହେବ 2 ଇଞ୍ଚ କ୍ୱାର୍ଟର, 2 ଇଞ୍ଚ ଭିତରେ ରହିବ। ଯଦି ଆହୁରି ଅଧିକ ଡିପ୍ କରିବେ ତାହେଲେ ଆହୁରି କମ୍ ହେଇବ। 2 ଇଞ୍ଚ ଠାରୁ ବରଂ କମ୍ କରିବ, କେବେ ବି ବଢ଼େଇବ ନାହିଁ, ତ କାନ୍ଧ ଖସିବ ନାହିଁ। ମନେ ରଖିଥିବେ ଏଇ ଜିନିଷଟାକୁ। ୟାକୁ ଯିଏ 3 ଇଞ୍ଚ କରିବ ତାର କାନ୍ଧ ହିଁ ଖସିବ। ଯେତେ ବଡ଼ ବ୍ଲାଉଜ ହଉ ଯାହା ହଉ, 3 ଇଞ୍ଚ କରିବନି। କରିବ କୋଉଠି? ଯଦି ଏଇ ପିଠିର ଡିପ୍ଟା କମ୍ ଥାଏ, ହେଲା। ଏଇଟା ଯଦି କମ୍ ଥିବ ବହିର, ତ ଏଠି ଆମକୁ ବଢ଼େଇବ, ତାହେଲେ ଯାଇକିରି ବେକ 3 ଇଞ୍ଚ ନେବ, ହେଲା। ସବୁ ସାଇଜ୍ ବ୍ଲାଉଜରେ 2 ଇଞ୍ଚ, 2 ଇଞ୍ଚ କ୍ୱାର୍ଟର, ତା ତଳକୁ ବରଂ ନିଅନ୍ତୁ। ମୋ କହିବା ହିସାବରେ ବ୍ଲାଉଜ ପରଫେକ୍ଟ ହେବ, କାନ୍ଧ ଖସିବ ନାହିଁ, କାଖ କତିରେ ଝୁଲ ହେବ ନାହିଁ। ତ ଆମେ ସେହିପରି ଭାବରେ ଦେଖିନେବା, ଆମର ଏଇଠି 8.5 ରହିବା ଦରକାର। ତ ସେମିତି ଫିତା ରଖିବେ, ଏଇଠୁ ଲାଷ୍ଟ ମୁଣ୍ଡରୁ ଏମିତି ଫିତାକୁ ବୁଲେଇବେ, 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 ଦେଖିବେ 8.5 କୋଉଠି ହେଲା। ଫିତା ରାଉଣ୍ଡ ବୁଲେଇକିଣି ଏମିତି ବୁଲେଇଦେବେ, 8.5 ଏଇ ସିଧାରେ ହେଉଛି, ହେଲା। ତ ଏଇ ସିଧାରେ ହେଲେ ଏମିତି ଫିତାକୁ ଏମିତି ରାଉଣ୍ଡ କରିଦେବେ। ପ୍ଲସ୍ ଏଇଠୁ 34 ସାଇଜରେ ମାପିଦେବେ ଛାତି ମାପ, 8.5 କୋଉଠି ହେଉଛି? ତ ଏଇଠି ହେଉଛି, ଏଇ ସିଧାରେ 8.5 ହେଉଛି। ତ ଫିତାକୁ ଏମିତି ବୁଲେଇକି ଆଣିବେ। ବୁଲେଇକି ଆଣିଲା ପରେ ଦେଖନ୍ତୁ, 8.5 ଆରି ଉପର ମାର୍କିଂରେ ହେଉଛି, ହେଲା। ତ ଏମିତି ସମ୍ପୂର୍ଣ୍ଣ ମୁଁ ବୁଲେଇ ଦେଉଛି, ବୁଲେଇକି ଆଉ ଗୋଟେ କରୁଛି। ଛାତି 8.5 ଏଇଠି ହେଲା, ଆରମହୋଲ 8.5 ଏଇଠି ହେଲା। ଏମିତି ଫିତା କୋଉଠି ବୁଲିଲା? ଏଇ ତଳେ ବୁଲୁଛି, ହେଲା, ଏଇ ତଳେ ବୁଲୁଛି, ଏମିତି ରାଉଣ୍ଡ ଆସୁଛି, ହେଲା। ତ ଆମର ଇଏ ହେଲା ଏକ୍ସଟ୍ରା ମାର୍ଜିନ୍। ତ 8.5 ଏଇଠି ହେଉଛି, ଇଏ ବି ସେଇ 8.5 ହେଉଛି। ଟୋଟାଲ ୟାର ରାଉଣ୍ଡ କେତେ ତଳକୁ ଆସିଲା?
ଫିତାଟା ମାପିଦେବେ, 6 ଇଞ୍ଚ ହେଲା। ତ 6 ଇଞ୍ଚ ଆମର ବ୍ୟାକ୍ ଡିପ୍। ସୋଲ୍ଡର ନେଲେ 5.5 ଇଞ୍ଚ ଆଉ ଆର୍ମହୋଲ୍ ନେଲେ କେତେ? ଡିପ୍ 6 ଇଞ୍ଚ। ଆମର ରାଉଣ୍ଡ କେତେ ହେଲା? ରାଉଣ୍ଡ ହେଲା 8.5। ତ ସେହିପରି ଭାବରେ ଆପଣମାନେ ସବୁ ଜିନିଷ ଚେକିଂ କରି କରିକା ବଢ଼େ ବଢ଼େକା ଯିବେ। ତ ମୁଁ ଅନୁମାନରେ ସେଇଭଳି ମେଜରମେଣ୍ଟ ଚାର୍ଟ କରୁଛି, ଆପଣମାନେ ଲେଖିକି ରଖିନିଅନ୍ତୁ ଏବଂ ସବୁବେଳେ କଟିଂ କଲାବେଳେ ଏଇ ଜିନିଷକୁ ମେଜରମେଣ୍ଟ କରିକିଣି ତାପରେ ଜାଣିପାରିବେ କେଉଁଠି ପହଞ୍ଚୁଛି ସେଇ ଗାରଟା ହେଲା। ଧନ୍ୟ ଏମିତି ଗୋଟେ ଗାର ପକେଇଦେଲେ, ଏଠୁ ଛାତି ମାପ ଯୋଉଠି ହେଲା ସେଠି ଦେଇଦେଲେ, ଫିତାଟା ବୁଲେଇ ଆଣିକି ଦେଖିବେ ସେଇଠି ଆମର କାଖ ରାଉଣ୍ଡ ଠିକ୍ ହେଉଛି କି ନାହିଁ। ନ ହେଉଥିଲେ ଆଉ ଟିକେ ତଳକୁ ଡାଉନ୍ ଦେବେ ଗାର। ତ ସେଇ ଅନୁସାରେ ଆମକୁ ଏଇଟା ଡାଉନ୍ ଓପନ୍ ଡାଉନ୍ କରିବାକୁ ପଡ଼ିଥାଏ। ବୁଝିପାରିଲେ? ଯାହା ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତ ଆମର ଏଇଠି 36 ସାଇଜ୍ ବ୍ଲାଉଜ ପାଇଁ ଆମକୁ ସେଇ 5 ଇଞ୍ଚ, 5.5 ଇଞ୍ଚ ଭିତରେ ନେବା ସୋଲ୍ଡର। ଆରମହୋଲ୍ ନେବା ଆମର ସେଇ 6 ଇଞ୍ଚ, ଆମର ଏଠି ସେଇ 8.5 ରହିବ। 38 ସାଇଜ୍ ବ୍ଲାଉଜ ପାଇଁ ଆମର ସେଇ 5.7 ଇଞ୍ଚ। ଯଦି ଡିପ୍ ଥିବ, ମୋ କହିବା ହିସାବରେ ସେଇ 5.5 ନିଅନ୍ତୁ, ହେଲା। କେବେ ବି କାନ୍ଧ ବଡ଼ କରନ୍ତୁ ନାହିଁ। ଆରମହୋଲ୍ ଡିପ୍ ସେଇ 6 ଇଞ୍ଚ ନେବେ, ଇଏ ହେଲା 9 ଇଞ୍ଚ ହେଲା। 40 ସାଇଜ୍ ବ୍ଲାଉଜରେ ଏଠି ଆମକୁ ସୋଲ୍ଡର 6 ଇଞ୍ଚ ନେବା। କ'ଣ ପାଇଁ? ଏଠି ଆମର 40 ସାଇଜ୍ ବ୍ଲାଉଜ ହେଇଯାଉଛି, ବଡ଼ ସାଇଜ୍ ବ୍ଲାଉଜ। ତ 6 ଇଞ୍ଚ ନେଲା ପରେ ଏଠି ଆମକୁ 6 1/4, ଇଏ ହେଲା 9.5। 42, 6 ଇଞ୍ଚ, ଆରମହୋଲ୍ ଡିପ୍ ନେବା 6.5, ବାଇ ନେବା 6.5 ଇଞ୍ଚ, ଇଏ ଆମର ହେଲା ସେଇ 9.5 ଇଞ୍ଚ। ଏଠି ସେମିତି 6 ଇଞ୍ଚ, ଏଠି ଆମର 6.5 ଇଞ୍ଚ, ଏଠି ହେବ 9.5 ଇଞ୍ଚ ହେଲା। ତ ଏହିପରି ଭାବରେ ଆପଣମାନେ ଆକୁ ଦେଖିପାରିବେ, ଲେଖିପାରିବେ, ହେଲା। ଆକୁ ସ୍କ୍ରିନସଟ୍ ରଖିଦିଅନ୍ତୁ ଆପଣମାନେ ଭଲ ଭାବରେ ଦେଖିକିଣି। ଯାହା ନ ବୁଝିପାରିବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ବନେଇକି ଆଣିବି। ତ ଆଜି ପାଇଁ ଏଇ କ୍ଲାସ୍ରେ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ପୁଣି ମୁଁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।